ବେଚାରା ଦୋକାନୀ ବାଲା କଣ କଲା? ତ ହଁ, ଦୁନିଆ ଯାକର ଲୋକ ଯେତେବେଳେ ତାଙ୍କର ସାଙ୍ଗମାନେ ଦୂରରେ ରହୁଥିବେ, ତାଙ୍କ ସହିତ ଦେଖା କରିବାର ଥିବ, ସେମାନେ ଯାଆନ୍ତି କୌଣସି କ୍ୟାଫେ, ରେଷ୍ଟୁରାଣ୍ଟ, ମଲ୍ସ ଏସବୁ। କିନ୍ତୁ ଆମେମାନେ ବହୁତ ଦିନ ପରେ ଏକାଠି ହେଇକି ମାର୍କେଟ ବିଲ୍ଡିଂ ଯାଇଛୁ। ଆଉ ଏଠି ଆମର MBA ଦିଦି ଥଣ୍ଡା ପିଇ ପିଇକି ବାର୍ଗେନ୍ କରୁଛନ୍ତି, କାଳେ ତାଙ୍କ ବଳଟା କମିଯିବ ଯଦି ବାର୍ଗେନିଂର ଅସୁବିଧା ହବ। ଆଉ ଏତେ କମ୍ ଟାଇମ୍ରେ ଏତେ ବଢ଼ିଆ ବାର୍ଗେନ୍ କଲେ ଯେ ମୁଁ ମାନିଗଲି। ମୁଁ କହିଲି, ବାସ୍, ଏ ଝିଅ ପଇସା ଉଠେଇଛି MBAର। ଆଉ ଲିଟରାଲି ମୁଁ ସେଠି ପେଙ୍ଗୁଇନ୍ ପରିକା ଛିଡ଼ା ହେଇଥିଲି ବୋଲି ସେମାନେ ମୋତେ ପେଙ୍ଗୁଇନ୍ର ମଫଲର ଧରେଇ ଦେଲେ। ତାପରେ ଆମେ ନେକ୍ସଟ ଦୋକାନ ଖୋଜୁ ହିଁ ଥିଲୁ ଯେ
ନାଇଁ, ମୁଁ ବା କହୁଛି ଓଜୁ ଦୋକାନ ଏଇଟା ନୁହେଁ, ଆଗରେ ଅଛି। ମୁଁ ବା ଦେଖିଛି ଲୋକଟାର ମୁହଁ ଏଇଟା ଚୁଟିଆ ଭଳିଆ ତା ମୁହଁଟା ଦେଖା ହୁଏ। ଆଉ ହତରେ ମୁଁ ଦେଖିଛି ବା।
ବେଚାରା ଦୋକାନୀ ବାଲା କଣ ଭୁଲ କରିଥିଲା? ଏନିୱେଜ, ଦୋକାନୀ ବାଲା କିଛି ଭୁଲ କରିନଥିଲା, ଭୁଲ ମୁଁ କରିଦେଇଥିଲି। କାରଣ ଆମେ ସେଠି ଯୋଉ ଚାଟ, ଗୁପଚୁପ, ବଗ ଢିଙ୍କି କେତେ କଣ ଖାଇଲୁ, ତାର ଭିଡ଼ିଓ ବନାଇ ହିଁ ଭୁଲିଗଲି। ଆଉ ଆମକୁ ବି ମାନିବାକୁ ପଡ଼ିବ, ଆମେ ଏତେ ସବୁ ଫାଲତୁ ଗପ ଗପି, କାମ ସାରି, ଡ୍ରେସ୍ ପତ୍ର ଆଣି, ଖାଇ ପିଇକି ବି ଆହୁରି ଟାଇମ୍ ବଳୁଥିଲା। ଆମେ ଏମିତି ବୋତଲରେ ଗଡ଼େଇ ଗଡ଼େଇ ନେଇକି ଯାଉଥିଲୁ। ଆଉ ଯିଏ ଯାହାର ଜିନିଷ ପତ୍ର ସବୁ ଧରିକି ଆମେ ଚାଲିଲୁ ଘରକୁ। ତ ହଁ, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିକି ଯିବେ। ବାଏ।